Hello everyone, welcome back to Adarsha Classes. ଏହି ପର୍ଯ୍ୟନ୍ତ ଆମେ ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା ପାଠର 1 ନମ୍ବରରୁ 10 ନମ୍ବର ଯାଏ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ଆଜି ଆମେ 11 ନମ୍ବରରୁ 17 ନମ୍ବର ଯାଏ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଅର୍ଥାତ୍ ଆଜି ଆମେ ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍କୁ ସାରିବା। ଓକେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଡିସେମ୍ବର 26ରୁ ତୁମର ବୋର୍ଡ଼ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ VST exam ଆରମ୍ଭ କରାଯିବ। VST exam ବିଷୟରେ ଡିଟେଲ୍ସ ଜାଣିବା ପାଇଁ ହେଲେ ତୁମକୁ ପୂର୍ବରୁ କରାଯାଇଥିବା ଦୁଇଟା ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଭିଡ଼ିଓ ଦୁଇଟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଯାଇକି କ୍ଲିକ୍ କରିକି ଦେଖିଦିଅନ୍ତୁ। ସେଠାରେ ମୁଁ ତୁମକୁ VST exam କ'ଣ, ତାକୁ ଦେଲେ ତୁମର ପ୍ରଫିଟ୍ କ'ଣ ହେବ ଏବଂ କେମିତି ଦେବେ ଆଉ ତା'ର ଟାଇମ୍ ଟେବୁଲ୍ କ'ଣ ରହିଛି, ସେଇ ସବୁ ଡିଟେଲ୍ସ ମୁଁ ସେଇ ଦୁଇଟା ଭିଡ଼ିଓରେ କହିସାରିଛି। ତେବେ ବର୍ତ୍ତମାନ କ'ଣ କରିବେ ନା ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ସେଠାରେ ତୁମର ଦଶମ କ୍ଲାସ୍ର କୋର୍ସ ଫି ରଖାହେଇଛି 199 ଟଙ୍କା, ଆଉ ଡିସକାଉଣ୍ଟ ହେଇକି ସେ 139 ଟଙ୍କା ହେଇଯିବ। 139 ଟଙ୍କା ଦେଇକି କୋର୍ସକୁ ଡାଉନଲୋଡ଼ କିଣିଦେବେ। କୋର୍ସକୁ କିଣି ସାରିଲା ପରେ ସେଠାରେ ତୁମେ ପାଇବେ ସବୁଯାକ ସବଜେକ୍ଟର ନୋଟ୍ସ, ତାହା ସହ VST exam question time table ଅନୁସାରେ, ତାହା ସହ ତୁମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇପାରିବ। Okay, subjective questions, objective questions ସବୁକିଛି ତୁମେ ସେଠାରେ ପାଇପାରିବ। ତେବେ ଜଲ୍ଦି ଯାଅ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିକି 139 ଟଙ୍କା ଦେଇକି ଶୀଘ୍ର ଶୀଘ୍ର ସବସ୍କ୍ରିପସନ୍ ନେଇଯାଅ। ଏବେ ଯିବା ଆମେ 11 ନମ୍ବରକୁ। 11 ନମ୍ବର କୋଶ୍ଚିନ୍ ଦେଖିବା। 11 ନମ୍ବର କୋଶ୍ଚିନ୍ କହିଛି, କୋଭିଡ଼-19ର ବିଭିନ୍ନ ଆଧାରରେ ବଞ୍ଚି ରହିବାର କ୍ଷମତାର ବିବରଣୀ ଦିଅ। କୋଭିଡ଼-19ର ବିଭିନ୍ନ ଆଧାରରେ ବଞ୍ଚି ରହିବାର କ୍ଷମତାର ବିବରଣୀ ଦିଅ। ତ ଦେଖ, କୋଭିଡ଼-19 ଭୂତାଣୁ ସାଧାରଣତଃ 2 ଘଣ୍ଟାରୁ 9 ଦିନ ପର୍ଯ୍ୟନ୍ତ ପୋଷକ କୋଷ ବାହାରେ ନିଜର ବଞ୍ଚି ରହିବାର କ୍ଷମତା ବଜାୟ ରଖିଥାଏ। ଆହୁରି ମଧ୍ୟ ଆକ୍ରାନ୍ତ ବ୍ୟକ୍ତିର କଫ, କାଶ, ଛିଙ୍କ ମାଧ୍ୟମରେ ତତ୍କ୍ଷଣାତ୍ ସେଗୁଡ଼ିକ ଏକ ସୁସ୍ଥ ବ୍ୟକ୍ତି ସମ୍ପର୍କରେ ଆସିପାରନ୍ତି। ଓକେ, ମାନେ ଭୂତାଣୁ କ'ଣ ଯେ ପୋଷକ କୋଷ ବାହାରେ 2 ଘଣ୍ଟାରୁ 9 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ। ଅଧ୍ୟୟନରୁ ଜଣାଯାଏ ଯେ ତମ୍ବା ପଦାର୍ଥରେ ଭୂତାଣୁଟି ପ୍ରାୟ 4 ଘଣ୍ଟା, କାର୍ଡ଼ବୋର୍ଡ଼ରେ ପ୍ରାୟ 24 ଘଣ୍ଟା, ପ୍ଲାଷ୍ଟିକ୍ ଓ ଷ୍ଟିଲ୍ ପଦାର୍ଥ ଉପରେ 2ରୁ 5 ଦିନ ଏବଂ ଚଟାଣରେ ବହୁ ସମୟ ପର୍ଯ୍ୟନ୍ତ ନିଷ୍କ୍ରିୟ ଅବସ୍ଥାରେ କୋଭିଡ଼-19 ଭୂତାଣୁ ରହିପାରେ। ଅନେକ ଭୂତାଣୁ ଜନିତ ରୋଗ ମଣିଷକୁ ଥରେ ହେଲେ ତାହା ପୁନର୍ବାର ହୁଏ ନାହିଁ। ଉଦାହରଣ ବସନ୍ତ, ହାଡ଼ଫୁଟି। କିନ୍ତୁ 2 ବର୍ଷ ମଧ୍ୟରେ ଦେଖାଯାଉଛି ଯେ ପ୍ରଥମ ଲହରରେ କୋଭିଡ଼-19 ପୀଡ଼ିତ ବ୍ୟକ୍ତି ପୁନର୍ବାର ଦ୍ୱିତୀୟ ଲହରରେ ସଂକ୍ରମିତ ହେଉଛନ୍ତି। ଏପରିକି ଦୁଇଟି ଡୋଜ୍ ସମ୍ପୂର୍ଣ୍ଣ ଟୀକା ନେଇଥିବା ବ୍ୟକ୍ତି ମଧ୍ୟ ରୋଗାକ୍ରାନ୍ତ ହେଉଛନ୍ତି। ଏହାକୁ ବାଧାବିଘ୍ନ ଅତିକ୍ରମ ସଂକ୍ରମଣ ବୋଲି କୁହାଯାଏ। ଅତିବାଇଗଣୀ ରଶ୍ମି ଓ ଅଧିକ ତାପମାତ୍ରାରେ ଏହି ଭୂତାଣୁ ନିଷ୍କ୍ରିୟ ହୁଏ, ମାତ୍ର ଅନୁକୂଳ ଅବସ୍ଥାରେ ତାହାର ନବୋଦ୍ଭବନ ଘଟି ବିଭିନ୍ନ ନୂତନ ଗୁଣ ସମ୍ପନ୍ନ ଭିନ୍ନ ରୂପୀ କୋଭିଡ଼-19 ସୃଷ୍ଟି ହୁଏ। ବୁଝାପଡ଼ିଲା? ଅତି ବାଇଗଣ ରଶ୍ମି ଆଉ ଅଧିକ ତାପମାତ୍ରାରେ ଏହି ଭୂତାଣୁ କ'ଣ ଯେ ନିଷ୍କ୍ରିୟ ହେଇଯାଏ, କିନ୍ତୁ ଅନୁକୂଳ ଅବସ୍ଥା ପାଇଲେ ସେ କ'ଣ ଯେ ପୁଣି କ'ଣ ନୂଆ ଉଦ୍ଭାବନ ହେଇଯାଏ ବା ଗୋଟେ ନୂଆ ଭେରିଏଣ୍ଟ ସୃଷ୍ଟି ହେଇଯାଏ। ଏବେ ଯିବା 12 ନମ୍ବରକୁ। 12 ନମ୍ବର କୋଶ୍ଚିନ୍ କ'ଣ କହିଛି? କୋଭିଡ଼-19 ନିଦାନର ଦୁଇଟି ବ୍ୟାପକ ବ୍ୟବହୃତ ପ୍ରକ୍ରିୟା ବର୍ଣ୍ଣନା କର। ଦେଖ, ସାଧାରଣତଃ ଦୁଇଟି ଉପାୟରେ କୋଭିଡ଼-19ର ନିଦାନ କରାଯାଏ। କ'ଣ? ଗୋଟେ ହେଉଛି ଭୂତାଣୁ ଚିହ୍ନଟ ହେଲା, RTPCR ବା ଆଇସୋଥର୍ମାଲ ଆପ୍ଲିକେସନ୍ ସରି ଆମ୍ପ୍ଲିଫିକେସନ୍ ଓ ଆଣ୍ଟିଜେନ୍ ପରୀକ୍ଷା ଦ୍ୱାରା ଇତ୍ୟାଦି ପରୀକ୍ଷା ଦ୍ୱାରା ଭୂତାଣୁ ଚିହ୍ନଟ କରାଯାଏ। ବୁଝା ପଡ଼ିଲା? RTPCR ପରୀକ୍ଷା, ଯାହାକୁ କ'ଣ କୁହାଯାଏ ନା ଆଇସୋଥର୍ମାଲ ଆମ୍ପ୍ଲିଫିକେସନ୍ ଆଣ୍ଟିଜେନ୍ ପରୀକ୍ଷା, ଏହି ପରୀକ୍ଷା ଦ୍ୱାରା କ'ଣ ଯେ ଭୂତାଣୁକୁ ଚିହ୍ନଟ କରାଯାଏ। ତାପରେ ଆଉ କେମିତି ଚିହ୍ନଟ କରାଯାଏ ନା ରୋଗ ପ୍ରତିରୋଧକ ଶକ୍ତିର ପରୀକ୍ଷା, ରାପିଡ଼ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ବା ଏଲାଇଜା ହେଲା, enzyme linked immunoassay, neutralization test ଇତ୍ୟାଦି ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ପରୀକ୍ଷା କରାଯାଇଥାଏ। ଦୁଇ ଟାଇପ୍ର ପରୀକ୍ଷା କରାଯାଏ। ଗୋଟେ ହେଉଛି କ'ଣ ଆମର RTPCR ପରୀକ୍ଷା, ଆଉ ଗୋଟେ ଏଲାଇଜା ଆଉ ନ୍ୟୁଟ୍ରାଲାଇଜେସନ୍ ଟେଷ୍ଟ ଇତ୍ୟାଦି କ'ଣ ଯେ ପରୀକ୍ଷା କରିକି ଜଣାଯାଏ। 13 ନମ୍ବର କୋଶ୍ଚିନ୍ ଯିବା। ଭାରତରେ ଦେଖାଯାଇଥିବା କୋଭିଡ଼-19ର ବିଭିନ୍ନ ଲହରର ଏକ ବିବରଣୀ ଦିଅ। କ'ଣ କ'ଣ ଲହରୀ ଭାରତରେ ଦେଖାଯାଇଥିଲା? ଦେଖ, 2020 ମାର୍ଚ୍ଚ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଅବଧିକୁ ଭାରତର କୋଭିଡ଼-19ର ପ୍ରଥମ ଲହର ଧରାଯାଏ। 2020 ମାର୍ଚ୍ଚରେ ଆମ ଦେଶରେ ମାତ୍ର 110 ଜଣ କୋଭିଡ଼-19 ରୋଗୀ ଥିଲେ ଏବଂ ମାତ୍ର 2 ଜଣ ମୃତ୍ୟୁବରଣ କରିଥିଲେ। 2020 ଏପ୍ରିଲ 15କୁ ରୋଗୀ ସଂଖ୍ୟା 12,000କୁ ବଢ଼ିଲା ଏବଂ ମୃତ୍ୟୁ ସଂଖ୍ୟା 320 ହେଲା। ସେପ୍ଟେମ୍ବରକୁ ସଂକ୍ରମଣ ଶିଖରରେ ପହଞ୍ଚି ଦୈନିକ ପାଖାପାଖି 90,000 ରୋଗଗ୍ରସ୍ତ ହେଲେ। ଏହାପରେ କ୍ରମଶଃ ସଂକ୍ରମଣ ହ୍ରାସ ପାଇଲା। ହେଲା, ଦିନକୁ 90,000 ଲୋକ ଆକ୍ରାନ୍ତ ହେଉଥିଲେ। ପ୍ରଥମ ସଂକ୍ରମଣ ଶିଖର ଅବସ୍ଥା ପ୍ରାପ୍ତ ହେବାର ଠିକ୍ 6 ମାସ ବ୍ୟବଧାନରେ, ଅର୍ଥାତ୍ 2021 ମାର୍ଚ୍ଚ ମାସ ମଧ୍ୟଭାଗକୁ ଆମ ଦେଶରେ କୋଭିଡ଼-19ର ଦ୍ୱିତୀୟ ଲହର ଆରମ୍ଭ ହେଲା। ଏହି ସଂକ୍ରମଣ ପାଇଁ ଡେଲ୍ଟା ନାମକ କୋଭିଡ଼-19ର ଭିନ୍ନ ରୂପ ଦାୟୀ ହେଲା। ଡେଲ୍ଟା ଭାରିଆଣ୍ଟ ଆସିଥିଲା ଆମର, ବୁଝା ପଡ଼ିଲା। ପ୍ରଥମ ଲହର ଘଟାଇଥିବା କୋଭିଡ଼-19 ଭୂତାଣୁର ସଂକ୍ରମଣ ହାର 2.5 ହେଇଥିବା ବେଳେ ଡେଲ୍ଟା ଭିନ୍ନ ରୂପର ସଂକ୍ରମଣ ହାର 3.5ରୁ 4 ଥିଲା। ଏଣୁ ଦ୍ୱିତୀୟ ଲହର ଶିଖରାବସ୍ଥା ଛୁଇଁଲା ବେଳକୁ, ଅର୍ଥାତ୍ ଏପ୍ରିଲ 9 ଦିନ ସମଗ୍ର ଭାରତରେ ପ୍ରାୟ 1,44,829 ଜଣ ସଂକ୍ରମିତ ହେଇଥିଲେ। ଏହାପରେ ସଂକ୍ରମଣ ହାର କ୍ରମଶଃ ହ୍ରାସ ପାଇଲା। 2021 ନଭେମ୍ବର ଶେଷ ସପ୍ତାହକୁ କୋଭିଡ଼-19ର ଭିନ୍ନ ଭିନ୍ନ ରୂପ ବା ଓମିକ୍ରନ୍ ଦ୍ୱାରା ତୃତୀୟ ଲହର ଆରମ୍ଭ ହୋଇଥିଲା। କେବେ? 2021 ମସିହା ଶେଷ ସପ୍ତାହରେ। ଏହି ଭ୍ୟାରିଏଣ୍ଟଟି ପ୍ରଥମ ଲହର ଘଟାଇଥିବା ଭୂତାଣୁ ପ୍ରାୟ 10 ଗୁଣ ପର୍ଯ୍ୟନ୍ତ ଅଧିକ ସଂକ୍ରମଣକ୍ଷମ ଏବଂ ଦ୍ୱିତୀୟ ଲହର ଘଟାଇଥିବା ଡେଲ୍ଟା ଭାରିଏଣ୍ଟ ଠାରୁ 4.2 ଗୁଣ ଅଧିକ ସଂକ୍ରମଣ ଥିଲା। ମାନେ କ'ଣ, ଇଏ ବହୁତ ସ୍ପିଡ଼ରେ ସଂକ୍ରମିତ ହେଉଥିଲା ଓମିକ୍ରନ୍। ହେଲା, ଡେଲ୍ଟା ପରେ କ'ଣ ଆସିଲା ନା ଓମିକ୍ରନ୍ ଭାରିଏଣ୍ଟ। ତୃତୀୟ ଲହରର ଶିଖରାବସ୍ଥା 2022 ଜାନୁଆରୀ ମାସରେ ଆସିଥିଲା। ସେଇଦିନ 3,47,254 ଜଣ ରୋଗୀ ସଂକ୍ରମିତ ହୋଇଥିଲେ। କ୍ରମଶଃ ତାହା ହ୍ରାସ ପାଇବାରେ ଲାଗିଲା। ପୁନର୍ବାର ଏହି ବ୍ୟାଧିର ଲହର ଅନ୍ୟ ସଂକ୍ରମଣଶୀଳ ଭାରିଏଣ୍ଟ ଦ୍ୱାରା ଆସିପାରେ। ବର୍ତ୍ତମାନ ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି, ତାହା ବହୁତ ଘାତକ, ବୁଝା ପଡ଼ିଲା। ସେଥିପାଇଁ ସମସ୍ତେ ମାସ୍କ ୟୁଜ୍ କରିବ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବ। ଓକେ, ଏବେ ଯେଉଁ ଭ୍ୟାରିଏଣ୍ଟ ଆସିଛି, ଏହା ବହୁତ ସ୍ପିଡ଼ରେ କ'ଣ ଯେ ସ୍ପ୍ରେଡ଼ ହେଇଯାଉଛି। ବହୁତ ସ୍ପିଡ଼ରେ କ'ଣ ଯେ ଭଲ ଲୋକରୁ ଗୋଟେ କ'ଣ ରୋଗୀଠାରୁ ଭଲ ଲୋକକୁ ସଂକ୍ରମିତ ହେଇଯାଉଛି। ଓକେ, ଏବେ ଯିବା 14 ନମ୍ବରକୁ। ଭାରତରେ କୋଭିଡ଼-19 ବିପର୍ଯ୍ୟୟରେ ପରିଚାଳନା କିପରି କରାଯାଇଥିଲା? ଦେଖ, ଭାରତ ସରକାର କୋଭିଡ଼-19କୁ 2020 ମାର୍ଚ୍ଚ ମାସରେ ଜାତୀୟ ବିପର୍ଯ୍ୟୟ ଘୋଷଣା କରିଥିଲେ। ଅନ୍ୟ ଦେଶଗୁଡ଼ିକ କିପରି ଭାରତରେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ନିରୂପଣ, ସାମାଜିକ ଦୂରତା, ବ୍ୟାପକ ମାସ୍କ ପିନ୍ଧିବା, ନିୟମିତ ହାତ ଧୋଇବା, କୌଣସି ବ୍ୟକ୍ତି ନିଜ ପରିବାର ବ୍ୟତୀତ ଅନ୍ୟ ସହ ମିଳାମିଶା ନ କରିବା ପାଇଁ ନିର୍ଦ୍ଦେଶାବଳୀ ଦିଆଗଲା। କୋଭିଡ଼-19 ସଂକ୍ରମଣକୁ ରୋକିବା ପାଇଁ 2020 ମାର୍ଚ୍ଚ ମାସ 25 ତାରିଖରୁ ଲକଡାଉନ୍ ଆରମ୍ଭ ହୋଇଥିଲା। କେବେ ହେଇଥିଲା? 2020 ମାର୍ଚ୍ଚ ମାସ 25 ତାରିଖରୁ କ'ଣ ଯେ ଲକଡାଉନ୍ ଆରମ୍ଭ ହୋଇଥିଲା। ତାହା ମଇ ମାସ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଲା। ହେଲା, କେଉଁ ମାସ ପର୍ଯ୍ୟନ୍ତ ଚାଲିଥିଲା ନା ମେ ମାସ 31 ପର୍ଯ୍ୟନ୍ତ ଚାଲିଥିଲା। ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କଡ଼ାକଡ଼ି ଦଣ୍ଡବିଧାନ ବ୍ୟବସ୍ଥା ରହିଥିଲା। ଏହି ସମୟରେ ରୋଗୀ ସଂଖ୍ୟା ଅନୁଯାୟୀ ସମଗ୍ର ଦେଶକୁ ଗ୍ରୀନ୍ ଜୋନ୍, ରେଡ୍ ଜୋନ୍ ଓ ଅରେଞ୍ଜ ଜୋନ୍ରେ ବିଭକ୍ତ କରାଯାଇଥିଲା। ସ୍ଥାନୀୟ ସଂକ୍ରମଣ ଅନୁଯାୟୀ ଅତି ସମ୍ବେଦନଶୀଳ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା କରାଗଲା। 2020 ଜାନୁଆରୀ ଶେଷ ଭାଗରେ ବିଦେଶରୁ ଭାରତକୁ ଆସୁଥିବା ପ୍ରତ୍ୟେକ ବିମାନ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଗଲା। ମାର୍ଚ୍ଚ 25 ତାରିଖରୁ ବେସାମରିକ ଯାତ୍ରୀବାହୀ ବିମାନ ଚଳାଚଳକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାର ବନ୍ଦ କରିଥିଲେ। ହେଲା, ଏହିସବୁ ପଦକ୍ଷେପ କ'ଣ ଯେ ଆମ ଭାରତ ସରକାର ଉଠାଇଥିଲେ। ଏବେ ଯିବା ଆମେ 15 ନମ୍ବରକୁ। ଓଡ଼ିଶାରେ କୋଭିଡ଼-19 ବିପର୍ଯ୍ୟୟ ପରିଚାଳନାର ଏକ ବିବରଣୀ ଦିଅ। ଓଡ଼ିଶାରେ କିପରି ବିପର୍ଯ୍ୟୟରେ ପରିଚାଳନା କରାଯାଇଥିଲା? ଦେଖ, 2020 ମାର୍ଚ୍ଚ 13 ତାରିଖ ଦିନ କୋଭିଡ଼-19 ରୋଗ ଆଦୌ ନଥିଲେ ମଧ୍ୟ ସେଇଦିନ ଓଡ଼ିଶା ସରକାରଙ୍କ କୋଭିଡ଼-19 ପରିଚାଳନା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରିଥିଲେ। 2020 ମାର୍ଚ୍ଚ ମାସ 13 ତାରିଖ ଦିନ କ'ଣ ଯେ ଓଡ଼ିଶାରେ କୌଣସି କୋଭିଡ଼-19 ରୋଗ ବା କୋଭିଡ଼-19 ରୋଗୀ କିଏ ନଥିଲେ, ତଥାପି କ'ଣ ଯେ ଓଡ଼ିଶା ସରକାର କିଛି କାର୍ଯ୍ୟପନ୍ଥା ଗ୍ରହଣ କରିଥିଲେ। ଆମ ରାଜ୍ୟରେ 2022 ବେଳକୁ ସରକାରୀ ସ୍ତରରେ 44ଟି, ବେସରକାରୀ ସ୍ତରରେ 23ଟି କୋଭିଡ଼-19 ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା।
2022 ବେଳକୁ ଆମର ସରକାରୀ ସ୍ତରରେ 84ଟି ପରୀକ୍ଷା କେନ୍ଦ୍ର ଆଉ ବେସରକାରୀ ସ୍ତରରେ କ'ଣ ଯେ 23ଟି ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। କୋଭିଡ଼-19 ରୋଗୀ, ସନ୍ଦିଗ୍ଧ ରୋଗୀ ଓ ରୋଗୀଙ୍କ ସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ଚିହ୍ନଟ ସହ ବିଦେଶାଗତ ଅନ୍ୟ ରାଜ୍ୟରୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କ ପରୀକ୍ଷା ଓ ପଞ୍ଜୀକରଣ କରାଯାଉଥିଲା। ଲକ୍ଷଣ ନଥିବା ବ୍ୟକ୍ତିଙ୍କ ମଧ୍ୟ ନମୁନା ପରୀକ୍ଷା କରାଯାଉଥିଲା। ରାଜ୍ୟରେ ସ୍ୱାସ୍ଥ୍ୟସେବା ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସଂଶ୍ଳିଷ୍ଟ ବହୁ ବ୍ୟକ୍ତିବିଶେଷଙ୍କୁ ଉପଯୁକ୍ତ ତାଲିମ ଓ ପ୍ରୋତ୍ସାହନ ଦିଆଯାଇ ବିପର୍ଯ୍ୟୟ ନିୟନ୍ତ୍ରଣରେ ନିଯୁକ୍ତ କରାଯାଇଥିଲା। ସାରା ରାଜ୍ୟରେ ଅନେକ ଗୁଡ଼ିଏ କୋଭିଡ଼ ହସ୍ପିଟାଲ ସ୍ଥାପନ କରାଯାଇ ବିଶେଷଜ୍ଞଙ୍କ ପରାମର୍ଶରେ ଚିକିତ୍ସା ବ୍ୟବସ୍ଥା କରାଯାଇଥିଲା। ସଂକ୍ରମଣ ହାର ଅନୁଯାୟୀ ଲକଡାଉନ୍, ସଟଡାଉନ୍, ନିର୍ଦ୍ଦିଷ୍ଟ ସରି ନିଷିଦ୍ଧ ଅଞ୍ଚଳର ଏସବୁ ଘୋଷଣା କରାଯାଇଥିଲା। ଏବେ ଯିବା 16 ନମ୍ବରକୁ, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ବିଶ୍ୱବ୍ୟାପୀ ମହାମାରୀ। ଦେଖ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଘୋଷଣା ଅନୁସାରେ ବ୍ୟାପକ ଅଞ୍ଚଳରେ ଦ୍ରୁତରୁ ଦ୍ରୁତତର ଭାବେ ଗୋଟିଏ ରୋଗ ବୃଦ୍ଧି ହେଉଥିଲେ ତାହାକୁ ସର୍ବବ୍ୟାପୀ ରୋଗ ବା ବିଶ୍ୱ ମହାମାରୀ ବୋଲି କୁହାଯାଏ। ହେଲା, ଗୋଟିଏ ବ୍ୟାପକ ଅଞ୍ଚଳରେ ଗୋଟିଏ ରୋଗ କ'ଣ ଯେ ଅଧିକରୁ ଅଧିକ ବ୍ୟାପୁଥିଲେ ସେଇ ରୋଗ କ'ଣ କୁହାଯିବ ନା ବିଶ୍ୱ ମହାମାରୀ। ଏହି ରୋଗଟି ତୀବ୍ର ଗତିରେ ବ୍ୟାପୁଥିଲେ ପ୍ରତ୍ୟେକ ଦିନ ତାହା ପୂର୍ବଦିନ ଅପେକ୍ଷା ଅଧିକ ସଂଖ୍ୟାରେ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରୁଥାଏ। ଏହି ରୋଗକାରକଟି ବ୍ୟାପକ ଅଞ୍ଚଳରେ ବିସ୍ତାର ଲାଭ କରି ବହୁ ଦେଶ ଓ ତା'ର ଅଧିବାସୀମାନଙ୍କୁ ଖୁବ୍ କମ୍ ସମୟରେ ରୋଗାଗ୍ରସ୍ତ କରିଦେଇଥାଏ। ହେଲା, କିଛି ଉଦାହରଣ ଦେଇଛି, ଯେମିତିକି ହଇଜା, ପ୍ଲେଗ୍, ବସନ୍ତ, ଇନଫ୍ଲୁଏଞ୍ଜା ଆଉ କୋଭିଡ଼-19। ଏବେ ଯିବା ବି ନମ୍ବରକୁ, କ'ଣ ଦେଇଛି? H1N1 ଭୂତାଣୁ ସଂକ୍ରମଣ। ଦେଖ, H1N1 କ'ଣ ନା ଇନଫ୍ଲୁଏଞ୍ଜା। ଇନଫ୍ଲୁଏଞ୍ଜା ଏକ ଘାତକ ମହାମାରୀର ଉଦାହରଣ ଅଟେ। ଅଷ୍ଟମ ଶତାବ୍ଦୀରୁ ଆରମ୍ଭ ହୋଇ ବିଭିନ୍ନ ସମୟରେ ସେଗୁଡ଼ିକ Asian flu, swine flu, swine flu, flu pandemic ପ୍ରଭୃତି ଭାବରେ ନାମିତ କରାଯାଇଛି। ଏହି ରୋଗର କାରଣ ହେଉଛି H1N1 ଭୂତାଣୁର ବିଭିନ୍ନ ରୂପ ତଥା H3N2, H2N2 ଇତ୍ୟାଦି। ରୋଗଟିର ଆବିର୍ଭାବ ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ରୋଗାଗ୍ରସ୍ତ ହୋଇ ଅତି କମ୍ରେ 5 କୋଟିରୁ ଅଧିକ ଲୋକ ମଲେଣି। କେବଳ ସ୍ୱାଇନ୍ ଫ୍ଲୁ, ଏସିଆନ୍ ଫ୍ଲୁ ଦ୍ୱାରା ସାରା ବିଶ୍ୱରେ ପ୍ରାୟ 40 କୋଟିରୁ ଅଧିକ ଲୋକ ମରିଛନ୍ତି। ସ୍ପାନିଶ ଫ୍ଲୁ ଦ୍ୱାରା ସାରା ଦେଶରେ ପ୍ରାୟ ଏକ ତୃତୀୟାଂଶ ଲୋକ ସଂକ୍ରମିତ ହେଇଛନ୍ତି। ସାରା ବିଶ୍ୱର ଏକ ତୃତୀୟାଂଶ, ତିନି ଭାଗର ଭାଗେ ଲୋକ କ'ଣ ଯେ ଏଇ ସ୍ପାନିଶ ଫ୍ଲୁ ଦ୍ୱାରା ସଂକ୍ରମିତ ହେଇଛନ୍ତି। ଏବେ ଯିବା ସି ନମ୍ବରକୁ, ପ୍ଲେଗ୍ ରୋଗର ବାହକ। ପ୍ଲେଗ୍ ଏକ ବୀଜାଣୁଜନିତ ରୋଗ। କୋଶ୍ଚିନ୍ ମନେ ରଖ, ପ୍ଲେଗ୍ ଗୋଟେ କ'ଣ? ବୀଜାଣୁଜନିତ ରୋଗ। ଏହି ରୋଗର କାରକ ହେଉଛନ୍ତି ୟେର୍ସିନିଆ ପେଷ୍ଟିସ୍, ଏକ ପ୍ରକାର ରକ୍ତ ଶୋଷା ମାଛି। ହେଲା, ଏହି ରୋଗ ଏ ତାଙ୍କର ସେ ମାଛି ଦ୍ୱାରା ଏହି ରୋଗଟି ବ୍ୟାପିଥାଏ। ହେଲା, ୟେର୍ସିନିଆ ପେଷ୍ଟିସ୍। ପ୍ଲେଗ୍ ରୋଗ ଦ୍ୱାରା ଆକ୍ରାନ୍ତ ମୂଷାକୁ ଫ୍ଲିଆ କାମୁଡ଼ିବା ଫଳରେ ପ୍ଲେଗ୍ ବୀଜାଣୁ ଫ୍ଲି ଶରୀରରେ ପ୍ରବେଶ କରେ। ଏହି ସଂକ୍ରମିତ ଫ୍ଲି ଯେତେବେଳେ ସୁସ୍ଥ ମଣିଷକୁ କାମୁଡ଼େ, ପ୍ଲେଗ୍ ବୀଜାଣୁ ସୁସ୍ଥ ମଣିଷ ଶରୀରକୁ ଯାଇ ପ୍ଲେଗ୍ ରୋଗ ସୃଷ୍ଟି କରେ। ଏବେ ଯିବା କରୋନା ଭୂତାଣୁର ବର୍ଗୀକରଣ। ତ ଯଦି ଏହି ପର୍ଯ୍ୟନ୍ତ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିନାହାନ୍ତି, ତେବେ ଡାଉନଲୋଡ଼୍ କରିଦିଅନ୍ତୁ ଏବଂ ଜଲ୍ଦି ଜଲ୍ଦି 139 ଟଙ୍କା ଦେଇକି ସବସ୍କ୍ରିପସନ୍ ନେଇଯାଆନ୍ତୁ, କାହିଁକିନା ଡିସେମ୍ବର 26ରୁ ତୁମର VST exam ଆରମ୍ଭ ହେଇଯିବ। ଆଉ VST exam ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ମାର୍କ ଆଣିବାରେ ଗୋଟେ ଅସ୍ତ୍ର ଭଳି କାମ ଦେବ। ବୁଝା ପଡ଼ିଲା? ତ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦିଅନ୍ତୁ। କରୋନା ଭୂତାଣୁର ବର୍ଗୀକରଣ ଦେଖ, କରୋନା ଭୂତାଣୁଟି ନିଡୋଭାଇରାଲ ବର୍ଗର ଅନ୍ତର୍ଭୁକ୍ତ। ଭୂତାଣୁର ବିଭିନ୍ନ ବର୍ଗ ମଧ୍ୟରେ ଏହା ସର୍ବବୃହତ୍। ଏଥିରେ ତିନୋଟି ବଂଶ ତଥା କରୋନା ଭିରିଡି, ଆର୍ଟେରି ଭିରିଡି ଆଉ ରୋନି ଭିରିଡି ରହିଛନ୍ତି। କରୋନା ଭିରିଡ଼ିର ଦୁଇଟି ଉପବଂଶ ହେଉଛି କରୋନା ଭିରିନା ଆଉ ଟୋନୋଭିରିନା। ସେଥିରୁ କରୋନା ଭିରିନାରେ କୋଭିଡ଼-19 ବ୍ୟାଧି କରୁଥିବା କରୋନା ଭୂତାଣୁ ରହିଛି। କେଉଁଠି ରହିଛି? କରୋନା ଭିରିନାରେ। ହେଲା, ତାପରେ କରୋନା ଭୂତାଣୁର ନାମକରଣ। କରୋନା ଭୂତାଣୁର ନାମକରଣ ସେ ବିଷୟରେ ଆମେ ଦେଖିବା। ଦେଖ, 1968 ମସିହାରେ କରୋନା ଭୂତାଣୁ ପ୍ରଥମ କରି ଲୋକଲୋଚନାକୁ ଆସିଥିଲା। ନିଡୋଭେରିଲାସ୍ ବର୍ଗରେ ଏହି ଭୂତାଣୁଟି ଅନ୍ତର୍ଭୁକ୍ତ। କେଉଁଟା ନା ନିଡୋଭେରିଲାସ୍ ଭେରିଲାସ୍। ଲାଟିନ୍ ଶବ୍ଦ କରୋନାରୁ କରୋନା ଭୂତାଣୁ ନାମ ଆସିଛି। କରୋନାର ଅର୍ଥ ମୁକୁଟ। ଜୁନ୍ ଆଲମିଡୋ ଓ ଡେଭିଡ ଟାଇରେସଙ୍କ ଦ୍ୱାରା କରୋନା ଭୂତାଣୁ ନାମକରଣ ହୋଇଥିଲା ଓ ପ୍ରଥମେ ସେମାନେ ପ୍ରଥମ କରି ମାନବ କରୋନା ଭୂତାଣୁ ଅଧ୍ୟୟନ କରିଥିଲେ। ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପରେ କରୋନା ଭୂତାଣୁର ପୃଷ୍ଠଭାଗରେ ବିଶେଷ ଧରଣର ସ୍ଫୀତ କଣ୍ଟା ଭଳି ଅଂଶଗୁଡ଼ିକ ସୂର୍ଯ୍ୟଙ୍କ କରୋନା ମଣ୍ଡଳ ପରି ଦେଖାଯାଏ। ଏହି ନାମକୁ International Committee of on Taxonomy of Virus ICTV ଦ୍ୱାରା 1971ରେ ଗ୍ରହଣ କରାଯାଇଥିଲା। 2002 ମସିହାରେ ପ୍ରଥମ କରି ଚୀନ ଓ ହଂକଂର କରୋନା ଭୂତାଣୁ ଜନିତ ସାର୍ସ ଦେଖାଯାଇଥିଲା। ଏହାପରେ 2012ରେ ସାଉଦି ଆରବରେ ଦେଖାଯାଇଥିଲା। କରୋନା ଭୂତାଣୁ ଜନିତ ରୋଗର ନାମ ଥିଲା ମର୍ସ। ସାର୍ସ ଓ ମର୍ସ ବ୍ୟାଧିର ଉତ୍ପତ୍ତି ବାଦୁଡ଼ିରୁ ହୋଇଛି ବୋଲି ପ୍ରମାଣିତ ହୋଇଛି। 2019 ମସିହା ଡିସେମ୍ବର 1 ତାରିଖରେ ଚୀନର ଉହାନ ସହରରେ ପ୍ରଥମେ କୋଭିଡ଼-19 ରୋଗାଗ୍ରସ୍ତ ବ୍ୟକ୍ତି ଚିହ୍ନଟ କରାଯାଇଥିଲା। ପୂର୍ବରୁ ନିର୍ଣ୍ଣିତ ସାର୍ସ ଭୂତାଣୁ ଠାରୁ ଏହି ଭୂତାଣୁର କେତୋଟି ଗୁଣ ଭିନ୍ନ ଥିଲା। ତେଣୁ ICTV ଦ୍ୱାରା ଅନୁମୋଦିତ ହୋଇ ତାହାର ନାମ ଅସ୍ଥାୟୀ ଭାବେ ଅଭିନବ ସାରସ କରୋନା ଭୂତାଣୁ ବା କୋଭିଡ଼-19 ବୋଲି ଦିଆଯାଇଥିଲା। 2020 ଫେବୃଆରୀ ମାସ 11 ତାରିଖରେ ICTV ଏହାର ନାମକରଣ କୋଭିଡ଼-19 କଲେ, କାରଣ ତାହାର ପୂର୍ବ ନିର୍ଣ୍ଣିତ ସାର୍ସ ଓ ମେର୍ସ କରୋନା ଭୂତାଣୁ ସହ ଜିନୀୟ ସମ୍ପର୍କ ରହିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଦ୍ୱାରା ସେହି ନାମ ଗ୍ରହଣ କରାଗଲା। 2020 ମାର୍ଚ୍ଚ 11 ତାରିଖରେ କୋଭିଡ଼-19 ରୋଗକୁ ବିଶ୍ୱବ୍ୟାପୀ ମହାମାରୀ ଭାବେ ଘୋଷଣା କରାଗଲା। ଏବେ ଦେଖିବା ସାର୍ସ କୋଭ। 2002 ମସିହାରେ ପ୍ରଥମ କରି ଚୀନ ଓ ହଂକଂ କରୋନା ଭୂତାଣୁ ଜନିତ ସାର୍ସ ଦେଖାଯାଇଥିଲା। ହେଲା, କେଉଁଠି? ଚୀନ ଆଉ ହଂକଂରେ। କେବେ ନା 2002 ମସିହାରେ। ଚୀନର ଗୁଆଙ୍ଗଡଙ୍ଗ ରାଜ୍ୟରେ ଏହି ବ୍ୟାଧି ଆରମ୍ଭ ହୋଇଥିଲା। ସେହି ସମୟରେ ପାଖାପାଖି 8098 ଜଣ ରୋଗାଗ୍ରସ୍ତ ହୋଇଥିଲେ ଏବଂ ସେଥିମଧ୍ୟରୁ 714 ଜଣ ମୃତ୍ୟୁବରଣ କରିଥିଲେ। ଖୁବ୍ କମ୍ ସମୟରେ ସାର୍ସ ବ୍ୟାଧି ଦକ୍ଷିଣ ପୂର୍ବ ଏସିଆ, କାନାଡ଼ାକୁ ବ୍ୟାପିଥିଲା। ତେବେ କେବଳ ରୋଗୀ ସହିତ ସୁସ୍ଥ ଲୋକର ପ୍ରତ୍ୟକ୍ଷ ସମ୍ପର୍କ ଯୋଗୁଁ ବ୍ୟାଧିଟି ସଂକ୍ରମିତ ହେଉଥିଲା। ଏହାକୁ ସହଜରେ ପ୍ରତିରୋଧ କରାଯାଇ ପାରିଲା। ଫଳରେ ଏହା କାଳକ୍ରମେ ଏକ ସ୍ଥାନିତ ରୋଗ ହୋଇଗଲା। ସାର୍ସ ବ୍ୟାଧିର ଉତ୍ପତ୍ତି ବାଦୁଡ଼ିରୁ ହୋଇଛି ବୋଲି ପ୍ରମାଣିତ ହୋଇଛି। ଏତଦ୍ ବ୍ୟତୀତ ଏକ ମଧ୍ୟବର୍ତ୍ତୀ ପୋଷକ ମାର୍ଜାର ଜାତିର ବିରାଡ଼ି ପରଜୀବୀ ବା ସାଇଭେଟ୍ରୁ ସାର୍ସ ମଣିଷକୁ ସଂକ୍ରମିତ ହୋଇଥିଲା। ଏବେ ଯିବା ମର୍ସ କୋଭକୁ। 2003 ମସିହା ସାର୍ସ ମହାମାରୀକୁ ନିୟନ୍ତ୍ରଣ କରାଯିବାର 10 ବର୍ଷ ପରେ, ଅର୍ଥାତ୍ 2012 ମସିହା ବେଳକୁ ମଧ୍ୟପ୍ରାଚ୍ୟରେ ମାର୍ସ କୋଭ ବା ମଧ୍ୟପ୍ରାଚ୍ୟ ସ୍ୱାସ୍ଥ୍ୟବ୍ୟାଧି କୋଭର ଆବିର୍ଭାବ ଘଟିଲା। ହେଲା, ଏହାକୁ କ'ଣ କୁହାଯାଏ ନା ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ବା କୋଭ। ଏହାଦ୍ୱାରା ବହୁ ପ୍ରକାର ଶ୍ୱାସଜନିତ ସଂକ୍ରମଣ ଦେଖାଯାଇଥିଲା। ପ୍ରାଥମିକ ଅବସ୍ଥାରେ ମୃତ୍ୟୁହାର ପାଖାପାଖି 50% ଥିଲା। ତେବେ କୌଣସି କାରଣରୁ 2014 ପରେ ବ୍ୟାଧିଟି ଅଧିକ ପ୍ରଭାବଶାଳୀ ହୋଇ ରହିଲା ନାହିଁ। କ୍ରମାଗତ ଏକ ସ୍ଥାନିକ ରୋଗରେ ପରିଣତ ହେଲା। ମାର୍ସ କୋଭର ଉତ୍ପତ୍ତି ବାଦୁଡ଼ିରୁ ହୋଇଛି ବୋଲି ପ୍ରମାଣିତ ହୋଇଛି। ଏତଦ୍ ବ୍ୟତୀତ ଏକ ମଧ୍ୟବର୍ତ୍ତୀ ପୋଷକ ମଧ୍ୟପ୍ରାଚ୍ୟ ଓଟ୍ରୁ ଏହା ମଣିଷ ଶରୀରରେ ପ୍ରବେଶ କରି ବ୍ୟାଧିର ଲକ୍ଷଣ କାରଣ ହୋଇଥିଲା। ମାତ୍ର ଏଗୁଡ଼ିକର ସଂକ୍ରମଣଶୀଳତା ଅପେକ୍ଷାକୃତ ନ୍ୟୁନ ଥିଲା। ତାପରେ ଲକ୍ଷଣବିହୀନ ବାହକ। ଲକ୍ଷଣବିହୀନ ବାହକ। କୋଭିଡ଼-19 ଭୂତାଣୁଟି କେବଳ ପୀଡ଼ିତ ବ୍ୟକ୍ତି ନୁହେଁ, ବରଂ ଲକ୍ଷଣବିହୀନ ବାହକ ଦ୍ୱାରା ଅନାୟାସରେ ସଂକ୍ରମିତ ହୋଇପାରେ। ଲକ୍ଷଣବିହୀନ ବାହକରେ ରୋଗର କୌଣସି ଲକ୍ଷଣ ପରିଦୃଷ୍ଟ ହୋଇନଥାଏ, ଅର୍ଥାତ୍ ସେହି ବାହକ ଜଣକ ସୁସ୍ଥ ସବଳ ଥାଏ ଏବଂ ନିଜର ଦୈନନ୍ଦିନ କାର୍ଯ୍ୟ ସ୍ୱାଭାବିକ ଭାବେ ଜାରି ରଖିଥାଏ। ଏହି ଲକ୍ଷଣବିହୀନ ବାହକମାନଙ୍କ ଦ୍ୱାରା କୋଭିଡ଼-19 ରୋଗଟି ଖୁବ୍ କମ୍ ସମୟରେ ସମସ୍ତଙ୍କ ଅଜାଣତରେ ସାରା ପୃଥିବୀରେ ବ୍ୟାପିଗଲା। କୋଭିଡ଼-19ର ଗଠନ। କରୋନା ଭୂତାଣୁ ଗୁଡ଼ିକ ଗୋଲାକାର, ବ୍ୟାସ ପ୍ରାୟ 60ରୁ 140 ନାନୋମିଟର। ଭୂତାଣୁଟିର ଅନୁବଂଶୀୟ ପଦାର୍ଥ ଏକ କୁଣ୍ଡଳୀଯୁକ୍ତ RNA ଦ୍ୱାରା ଗଠିତ। ଏହାକୁ ନ୍ୟୁକ୍ଲିଓ କ୍ୟାପସିଡ୍ ବୋଲି କୁହାଯାଏ। କ'ଣ କୁହାଯାଏ? ନ୍ୟୁକ୍ଲିଓ କ୍ୟାପସିଡ୍। ଅନ୍ୟ RNA ଭୂତାଣୁଠାରୁ କରୋନା ଭୂତାଣୁର RNA ଅନନ୍ୟ। ଏହି କରୋନା ଭୂତାଣୁର RNAକୁ ପଜିଟିଭ୍ ସେନ୍ସ RNA କୁହାଯାଏ, କାରଣ ପୋଷକର ଶରୀରରେ ଏହା ସିଧାସଳଖ ଭୂତାଣୁକୁ ପୃଷ୍ଟିସାର ସୃଷ୍ଟି କରିପାରେ। କରୋନା ଭୂତାଣୁ ସଂଗଠନର ସବୁଠାରୁ ସ୍ପଷ୍ଟ ଗଠନ ହେଉଛି ତା'ର ଉପରିଭାଗ ବେଷ୍ଟିତ ସ୍ଫୀତ ବା ଗଦା ଆକୃତିର କଣ୍ଟା ଭଳି ଅଭିବୃଦ୍ଧି ସମୂହ। ଏବେ ଯିବା କୋଭିଡ଼-19ର ଅବ୍ୟକ୍ତ ବା ରୋଗପୃଷ୍ଟି ଅବଧି। କୋଭିଡ଼-19 ଭୂତାଣୁ ଜୀବନଚକ୍ରର ତୃତୀୟ ଅବସ୍ଥା ହେଉଛି ଅବ୍ୟକ୍ତ ଅବଧି। ଏହି ଭୂତାଣୁର ପ୍ରବେଶ ପରବର୍ତ୍ତୀ ଅବସ୍ଥା ହେଲା। ଏହା ହେଉଛି କ'ଣ ଯେ ଭୂତାଣୁ ପ୍ରବେଶର ପରବର୍ତ୍ତୀ ଅବସ୍ଥା କେଉଁଟା? ଏହି ଅବ୍ୟକ୍ତ ଅବଧି। ଏହି ସମୟରେ ଭୂତାଣୁର RNA ଏକ ସ୍ୱାଧୀନ ସଂକ୍ରମଣଶୀଳ ପଦାର୍ଥ ଭାବେ କୋଷ ମଧ୍ୟରେ କାର୍ଯ୍ୟ ଆରମ୍ଭ କଲେ। ଫଳରେ କେବଳ ଭୂତାଣୁ RNA ସୃଷ୍ଟି ହୁଏ। ଏହାଦ୍ୱାରା ପୋଷକ କୋଷର କାର୍ଯ୍ୟକ୍ଷମତା ସମ୍ପୂର୍ଣ୍ଣ ଭାବେ ଲୋପ ପାଏ। ମନୁଷ୍ୟ ଶରୀରରେ କୋଭିଡ଼-19 ଭୂତାଣୁର ପ୍ରବେଶ ଓ ତାହାର ଲକ୍ଷଣ ପ୍ରକାଶର ଅବଧି 1 ଦିନରୁ 5 ଦିନ, ଅତି ବେଶୀରେ 14 ଦିନ ଅଟେ। ଏହାକୁ ରୋଗପୃଷ୍ଟି ଅବଧି ବୋଲି ବା ଅବ୍ୟକ୍ତ ଅବଧି ବୋଲି କୁହାଯାଏ। ତାପରେ ଯିବା ଆମେ ସାଇଟୋକାଇନ୍ ଷ୍ଟର୍ମ। ସାଇଟୋକାଇନ୍ ଷ୍ଟର୍ମ। ମନୁଷ୍ୟ ଶରୀରରେ କୋଭିଡ଼-19 ଭୂତାଣୁର ପ୍ରବେଶ ଓ ତାହାର ଲକ୍ଷଣ ପ୍ରକାଶିତ ଅବଧି 1ରୁ 5 ଦିନ, ଅତି ବେଶୀରେ 14 ଦିନ ହୋଇଥାଏ। ଏହାକୁ କୋଭିଡ଼-19 ଭୂତାଣୁର ରୋଗପୃଷ୍ଟି ଅବଧି ବା ଅବ୍ୟକ୍ତ ଅବଧି ବୋଲି କୁହାଯାଏ। ଏହି ସମୟ ମଧ୍ୟରେ ସଂକ୍ରମିତ ବ୍ୟକ୍ତିର ରୋଗ ପ୍ରତିରୋଧକ କ୍ଷମତା ଖୁବ୍ ଭାରାକ୍ରାନ୍ତ ହୋଇଥାଏ ଓ ଅମ୍ଳଜାନ ଅଭାବରୁ ଅବରୁଦ୍ଧ ଫୁସ୍ଫୁସ୍ କୋଷଗୁଡ଼ିକ ସ୍ୱାଭାବିକ ଭାବେ କାର୍ଯ୍ୟ କରିପାରନ୍ତି ନାହିଁ। ଏହାକୁ ଫୁସ୍ଫୁସ୍ କୋଷର ଝଡ଼ ବା ସାଇଟୋକାଇନ୍ ଷ୍ଟର୍ମ ବୋଲି କୁହାଯାଏ। ଏହାଦ୍ୱାରା ରୋଗୀର ଫୁସ୍ଫୁସ୍ କାର୍ଯ୍ୟ କରେ ନାହିଁ, ଅମ୍ଳଜାନ ଗ୍ରହଣ ଦକ୍ଷତା କମିଯାଏ, କ୍ରମଶଃ ଫୁସ୍ଫୁସ୍ ନଷ୍ଟ ହୋଇ ରୋଗୀର ମୃତ୍ୟୁ ଅବଶ୍ୟମ୍ଭାବୀ ହୋଇପଡ଼େ। ତାପରେ ଯିବା କୋଭିଡ଼-19ର ଗୌଣ ଲକ୍ଷଣ। ଦେଖ କ'ଣ କ'ଣ ଗୌଣ ଲକ୍ଷଣ। ଗ୍ରସନୀ ଓ ସ୍ୱରପେଟିକା ଇତ୍ୟାଦି ଉପର ଶ୍ୱାସନଳୀ ସଂକ୍ରମିତ ହୋଇଥିଲେ ତଣ୍ଟି ଦରଜ ଲାଗେ, ଶୁଖିଲା କାଶ ହୁଏ, ଶ୍ୱାସରୁଦ୍ଧ ହେଲା ପରି ଲାଗେ, ଦୀର୍ଘ ଶ୍ୱାସ ନେଇ ହୁଏ ନାହିଁ, ହାଲିଆ ଲାଗେ, ମୁଣ୍ଡ ବ୍ୟଥା ଆଉ ଜ୍ୱର ହୁଏ। ହେଲା, ମୁଣ୍ଡ ବ୍ୟଥା ଆଉ କ'ଣ ଜ୍ୱର ହୁଏ। ରୋଗୀ ଗନ୍ଧ ଓ ଶ୍ୱାସ ବାରିପାରେ ନାହିଁ, ଶରୀରର ଗଣ୍ଠି ଗୁଡ଼ିକ ଦରଜ ହୁଏ, ରୋଗୀ ମାଂସପେଶୀରେ ଯନ୍ତ୍ରଣା ଅନୁଭୂତ ହୁଏ, ତରଳ ଝାଡ଼ା ହୁଏ, ଚର୍ମରେ ନାଲି ଦାଗ ଦେଖାଯାଏ ଏବଂ ହାତ ଓ ପାଦ ନଖ ସ୍ୱାଭାବିକ ରଙ୍ଗ ହରାଏ, ଆଖି ଲାଲ ପଡ଼େ ଆଉ ସେଥିରୁ ପାଣି ବାହାରେ। ଏସବୁ କ'ଣ ଯେ କୋଭିଡ଼-19ର ଗୌଣ ଲକ୍ଷଣ। ଏବେ ଯିବା କୋଭିଡ଼-19ର ମୁଖ୍ୟ ଲକ୍ଷଣ ଦେଖିବା। ମୁଖ୍ୟ ଲକ୍ଷଣ କ'ଣ କ'ଣ? ଗ୍ରସନୀ, ସ୍ୱରପେଟିକା ଇତ୍ୟାଦି ଉପର ଶ୍ୱାସନଳୀ ସଂକ୍ରମିତ ହୋଇଥିଲେ ତଣ୍ଟି ଦରଜ ଲାଗେ, ଶୁଖିଲା କାଶ ହୁଏ, ଶ୍ୱାସରୁଦ୍ଧ ହେଲା ପରି ଲାଗେ, ଦୀର୍ଘ ଶ୍ୱାସ ନେଇ ହୁଏ ନାହିଁ, ହାଲିଆ ଲାଗେ, ମୁଣ୍ଡ ବ୍ୟଥା ଆଉ ଜ୍ୱର ହୁଏ, ରୋଗୀ ଗନ୍ଧ ଓ ସ୍ୱାଦ ବାରିପାରେ ନାହିଁ। ଏସବୁ ସାଧାରଣ ଲକ୍ଷଣ। ଶ୍ୱାସତନ୍ତ୍ରର ନିମ୍ନ ଅଂଶ ଅର୍ଥାତ୍ ଶ୍ୱାସନଳିକା ଓ ଫୁସ୍ଫୁସ୍ର ସୂକ୍ଷ୍ମ ଶ୍ୱାସତନ୍ତ୍ର ସଂକ୍ରମିତ ହେଲେ ଭୀଷଣ କାଶ ହୁଏ, ସେଥିରୁ କଫ ବାହାରେ, ଦୀର୍ଘ ଶ୍ୱାସ ନେବାରେ କଷ୍ଟ ହୁଏ ଆଉ ଶ୍ୱାସରୁଦ୍ଧ ହେବା ପରି ଲାଗେ। ଛାତିରେ କଫ ଜମିଯିବାରୁ ତାହା ଭାରି ଲାଗେ। ଅତି ସାଂଘାତିକ ଅବସ୍ଥାରେ ଶରୀରରେ ଅମ୍ଳଜାନ ସ୍ତର କମିଯାଇଥିବାରୁ ଓଠର ରଙ୍ଗ ନୀଳ ହୋଇଯାଏ, ନିଶ୍ୱାସ ଛାଡ଼ିବା ବେଳକୁ ସଁ ସଁ ଶବ୍ଦ ଶୁଭାଯାଏ, ରୋଗୀ ଭଲରେ କଥା କହିପାରେ ନାହିଁ କିମ୍ବା ସେ ଅତି ବ୍ୟସ୍ତ ହୋଇପଡ଼େ। ତାପରେ ଯିବା ଆମେ ଏନ୍ ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? କୋଭିଡ଼-19ର ପ୍ରତିରୋଧ ଉପାୟ। କୋଭିଡ଼-19କୁ କିପରି ଆମେ ପ୍ରତିରୋଧ କରିପାରିବା? ଦେଖ, କୋଭିଡ଼-19ରୁ ଆରୋଗ୍ୟ ଲାଭ କରିବା ପାଇଁ ଏ ପର୍ଯ୍ୟନ୍ତ 100% ଫଳପ୍ରଦ ଔଷଧ ବାହାରି ନାହିଁ। ତେବେ ରୋଗ ପ୍ରତି ସଚେତନତା ଓ ସାବଧାନତା ହିଁ ରୋଗର ପ୍ରତିରୋଧକର ସର୍ବୋତ୍ତମ ଉପାୟ। ରୋଗର ଗୌଣ ଲକ୍ଷଣ ଗୁଡ଼ିକ ଦେଖାଯିବା କ୍ଷଣି ମୋଟାମୋଟି ଭାବେ ନିମ୍ନ କେତୋଟି ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ। କ'ଣ କ'ଣ ଦେଖ। ଏକ ଉପଯୁକ୍ତ ବାୟୁ ଚଳାଚଳ କରୁଥିବା ପ୍ରକୋଷ୍ଠରେ ରୋଗୀ ପୃଥକ ବାସ କରିବା ଉଚିତ। ଏକ 3 ସ୍ତରଯୁକ୍ତ ମାସ୍କକୁ 6 ଘଣ୍ଟା ବ୍ୟବହାର କରିବା ପରେ ତାହା ପରେ କିମ୍ବା ତାହା ଓଦା ହୋଇଗଲେ କିମ୍ବା ସେଥିରେ ଧୂଳି ମାଟି ଲାଗିଲେ ତାକୁ ବଦଳାଇ ଦେବା ଉଚିତ। କୌଣସି ପରିସ୍ଥିତିରେ ରୋଗୀର ପୃଥକ ବାସ କୋଠରୀକୁ କେହି ପ୍ରବେଶ କଲେ ସେମାନେ N95 mask ପିନ୍ଧିବା ଉଚିତ। 1% ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ଦ୍ରବଣରେ ରୋଗୀର ମାସ୍କକୁ ବିଶୋଧିତ କରିବା ଉଚିତ। ରୋଗୀ ବିଶ୍ରାମ ନେବା ସହ ଅଧିକ ପରିମାଣରେ ତରଳ ଖାଦ୍ୟ ଖାଇ ଶରୀରରେ ଉପଯୁକ୍ତ ଜଳୀୟାଂଶ ରକ୍ଷା କରିବା ଆବଶ୍ୟକ।
ସାବୁନ କିମ୍ବା ତରଳ ହାତ ଧୁଆକୁ ନେଇ ହାତରେ ବୋଳି ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ପାଣିରେ ଧୋଇବା ଉଚିତ କିମ୍ବା ସାନିଟାଇଜରରେ ହାତକୁ ସଫା କରିବା ଉଚିତ। ରୋଗୀର ଆସବାବପତ୍ରକୁ କେହି ବ୍ୟବହାର କରିବା ଉଚିତ ନୁହେଁ। ପୃଥକ ବାସରେ ଥିବା ରୋଗୀ ପ୍ରକୋଷ୍ଠର ଚଟାଣକୁ 1% ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼ରେ ପୋଛିବା ଉଚିତ। ଘରର କବାଟ, ଝରକା, ନବ୍ ଓ ରୋଗୀର ଆସବାବପତ୍ରକୁ ବିଶୋଧିତ ଓ ଭୂତାଣୁମୁକ୍ତ କରିବା ଉଚିତ। ନିୟମିତ ଭାବେ ରୋଗୀ ଶରୀରର ତାପମାତ୍ରା ବିବରଣୀ ରଖିବା ଉଚିତ। ରୋଗୀର ଅମ୍ଳଜାନ ସଂତୃପ୍ତି ସ୍ତରର ନିୟମିତ ବିବରଣୀ ରଖିବା ଓ ଏଥିରେ କୌଣସି ଅସ୍ୱାଭାବିକତା ଦେଖିବାକୁ ଗଲେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଏବେ ଯିବା ଟୀକାକରଣ। ବିଭିନ୍ନ ସଂକ୍ରାମକ ଓ ଅଣସଂକ୍ରାମକ ରୋଗୀର ଭୟାବହ ପ୍ରଭାବକୁ ରକ୍ଷା ପାଇବା ନିମନ୍ତେ ଏକମାତ୍ର ଅବ୍ୟାହତ ଉପାୟ ହେଉଛି ସମୂହ ଟୀକାକରଣ। ଏହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଶରୀରରେ ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୁଏ। ଫଳରେ ତାହା ସ୍ୱାଭାବିକ ଭାବେ ସ୍ୱାଭାବିକ ଜୀବନଚର୍ଯ୍ୟା ପାଇଁ ସୁରକ୍ଷା କବଚ ସାବ୍ୟସ୍ତ ହୋଇଥାଏ। ଟୀକାକରଣ ପୂର୍ବରୁ ଟୀକା ପ୍ରସ୍ତୁତି ପାଇଁ ଅତି କମରେ ପାଞ୍ଚଟି ସୋପାନ ଅତିକ୍ରମ କରିବାକୁ ପଡ଼ିଥାଏ, ଯଥା ପ୍ରାକ୍ ନିଦାନିକ ପରୀକ୍ଷା, ନିରାପଦ ପରୀକ୍ଷଣ, ବିସ୍ତାରିତ ପରୀକ୍ଷଣ, ଦକ୍ଷତା ପରୀକ୍ଷା ଆଉ ନିୟାମକ ଅନୁମତି। ଟୀକା ପ୍ରସ୍ତୁତିର ସମସ୍ତ ସୋପାନ ସଫଳ ହେବା ପରେ ଅନୁମୋଦନ ମିଳିଲେ ସାର୍ବଜନୀନ ଟୀକାକରଣ କରାଯାଏ। ତାପରେ ଦେଖିବା କୋଭାକ୍ସିନ୍। କୋଭାକ୍ସିନ୍ ହେଉଛି ଆମ ଦେଶରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଥିବା ପ୍ରଥମ ଟୀକା। ଭୂତାଣୁକୁ ଜାତୀୟ ଭୂତାଣୁ ବିଜ୍ଞାନ ସଂସ୍ଥା ବା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପୁନେରେ ପୃଥକୀକୃତ କରାଯାଇ ତାହାର ହ୍ରାସିତ ନିଷ୍କ୍ରିୟ ଉପାଦାନ ଗୁଡ଼ିକୁ ହାଇଦ୍ରାବାଦ ସ୍ଥିତ ବାୟୋଟେକ୍ରେ ସଫଳତାର ସହ ଟୀକା ଭାବେ ଉତ୍ପାଦିତ କରାଯାଇଛି। ବାଧାବିଘ୍ନ ଅତିକ୍ରମ ସଂକ୍ରମଣ। ଦେଖ, ଅନେକ ଭୂତାଣୁଜନିତ ରୋଗ ମଣିଷକୁ ଥରେ ହେଇଗଲେ ତାହା ପୁନର୍ବାର ପ୍ରାୟ ହୋଇନଥାଏ, ଯଥା ବସନ୍ତ ଆଉ ହାଡ଼ଫୁଟି। କିନ୍ତୁ 2 ବର୍ଷ ମଧ୍ୟରେ ଦେଖାଯାଉଛି ଯେ ପ୍ରଥମ ଲହରରେ କୋଭିଡ଼-19 ପୀଡ଼ିତ ବ୍ୟକ୍ତି ପୁନର୍ବାର ଦ୍ୱିତୀୟ ଲହରରେ ସଂକ୍ରମିତ ହେଉଛନ୍ତି। ଦୁଇଟି ଡୋଜ୍ ସମ୍ପୂର୍ଣ୍ଣ ଟୀକା ନେଇଥିବା ବ୍ୟକ୍ତି ମଧ୍ୟ ରୋଗାକ୍ରାନ୍ତ ହେଉଛନ୍ତି। ଏହାକୁ ବାଧାବିଘ୍ନ ଅତିକ୍ରମ ସଂକ୍ରମଣ କୁହାଯାଏ। ଏବେ ଯିବା ଆମେ RTPCRକୁ। RTPCR ପ୍ରଣାଳୀର ପୁରା ନାମ ହେଉଛି ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ପଲିମରେଜ୍ ଚେନ୍ ରିଆକ୍ସନ୍। ଏହା ସର୍ବୋତ୍ତମ ମାନର କୋଭିଡ଼-19 ନିର୍ଣ୍ଣୟର ଉପାୟ ଅଟେ। ଏହି ପ୍ରଣାଳୀର ପ୍ରଥମେ ସଂଗୃହୀତ ସ୍ୱାବ୍ ନମୁନାରୁ ଭୂତାଣୁ RNA ପୃଥକ କରାଯାଏ। ଏହାପରେ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଥିବା ଏକ ସ୍ୱତନ୍ତ୍ର ରାସାୟନିକରେ ସେହି ସଂଗୃହୀତ ସ୍ୱାବ୍ରୁ ପୃଥକୀକୃତ RNAକୁ ମିଶାଇ ଦିଆଯାଏ। ଏହା RNA ଅଣୁକୁ cDNAରେ ପରିଣତ କରେ। ସଂଗୃହୀତ ସ୍ୱାବ୍ରେ କୋଭିଡ଼-19ର RNA ଥିଲେ ତାହା ଉଚ୍ଚ ତାପମାତ୍ରାରେ cDNA ଅଣୁକୁ ବହୁଗୁଣିତ କରେ। ଏହି ବହୁଗୁଣିତ ଅଣୁକୁ କମ୍ପ୍ୟୁଟର ସ୍କ୍ରିନ୍ରେ ଗ୍ରାଫ ଆକାରରେ ଦେଖାଯାଏ। ଏହାଦ୍ୱାରା ବ୍ୟକ୍ତି କୋଭିଡ଼-19 ପଜିଟିଭ୍ ଅର୍ଥାତ୍ କୋଭିଡ଼ ସଂକ୍ରମିତ ନିର୍ଣ୍ଣିତ ହୁଏ। ସ୍ୱାବ୍ ନମୁନାରେ କୋଭିଡ଼-19ର RNA ନଥିଲେ ପରିଣାମ ନେଗେଟିଭ୍ ଆସେ ଆଉ ସଂଶ୍ଳିଷ୍ଟ ବ୍ୟକ୍ତି କୋଭିଡ଼ ମୁକ୍ତ ଥାଏ। ରୋଗ ଲକ୍ଷଣ ଥିବାର 7 ଦିନ ମଧ୍ୟରେ ଏହି ପରୀକ୍ଷା କରାଗଲେ ତାହା ସଫଳତା ମିଳିଥାଏ। ଏବେ ଯିବା ଆମେ ଆଣ୍ଟିଜେନ୍ ନିଦାନ। ଏହି ପରୀକ୍ଷା ପାଇଁ ଏକ ସଂଗ୍ରହ ନଳୀରେ ବଫର ଦ୍ରବଣ ଯୋଗ କରାଯାଏ। ଏହାପରେ ନାକ ସନ୍ଧିରେ ସ୍ୱାବ୍ ନିଆଯାଇ ସେହି ବଫର ଦ୍ରବଣରେ ମିଶାଇ ଦିଆଯାଏ। ସେହି ମିଶ୍ରଣରୁ ମାର୍ଗଦର୍ଶିକା ଅନୁଯାୟୀ 2ଟି 5 ବୁନ୍ଦାକୁ ଏକ ପରୀକ୍ଷଣ ପାତ୍ର ବା ଟେଷ୍ଟ ଡିଭାଇସ୍ର ଗର୍ତ୍ତ ଭଳି ଅଂଶରେ ଯୋଗ କରାଯାଏ। 15 ମିନିଟ୍ ପରେ ସ୍ୱାବ୍ ନମୁନାଟି କୋଭିଡ଼ ପଜିଟିଭ୍ ବା ନେଗେଟିଭ୍ ସୂଚନା ଦିଏ। ତାପରେ ଡେଲ୍ଟା ଜନିତ କୋଭିଡ଼-19ର ଲହର। ଦେଖ, 2021 ମସିହା ମାର୍ଚ୍ଚ ମାସର ମଧ୍ୟଭାଗରେ ଆମ ଦେଶରେ କୋଭିଡ଼-19ର ଦ୍ୱିତୀୟ ଲହର ଆରମ୍ଭ ହୋଇଥିଲା। ଏହି ସଂକ୍ରମଣ ଡେଲ୍ଟା ନାମକ କୋଭିଡ଼-19ର ଭିନ୍ନ ରୂପ ଯୋଗୁଁ ହେଇଥିଲା। ପ୍ରଥମ ଲହର ଘଟାଇଥିବା କୋଭିଡ଼-19 ଭୂତାଣୁର ସଂକ୍ରମଣ ହାର 2.5 ହେଇଥିବା ବେଳେ ଡେଲ୍ଟା ଭିନ୍ନ ରୂପର ସଂକ୍ରମଣ ହାର 3.5ରୁ 4 ଥିଲା। ଏହି ଦ୍ୱିତୀୟ ଲହର ଶିଖର ଅବସ୍ଥା ଛୁଇଁଲା ବେଳକୁ, ଅର୍ଥାତ୍ ଏପ୍ରିଲ ମାସ 9 ତାରିଖ ଦିନ ସମସ୍ତ ଭାରତରେ ପ୍ରାୟ 1,44,829 ଜଣ ସଂକ୍ରମିତ ହେଇଥିଲେ। ତାପରେ ଉଦ୍ବେଗଜନକ ଭିନ୍ନ ରୂପ।
ଭୂତାଣୁର ବିଭିନ୍ନ ଭିନ୍ନ ରୂପୀ ମଧ୍ୟରୁ କେତେକରେ କ୍ଷିପ୍ର ସଞ୍ଚରଣ କ୍ଷମତା ଓ ରୋଗୀର ତୀବ୍ରତା ଅଧିକ ମାତ୍ରାରେ ଦେଖାଯାଏ। ସେଗୁଡ଼ିକୁ ଉଦ୍ବେଗଜନକ ଭିନ୍ନ ରୂପ କୁହାଯାଏ। ସେଗୁଡ଼ିକରେ ଥିବା ତୀକ୍ଷ୍ଣ କଣ୍ଟାଳିଆ ପୃଷ୍ଟିସାରର ପୋଷକ କୋଷ ପୃଷ୍ଟିସାର ସହିତ ସହବନ୍ଧନ କ୍ଷମତା ମାତ୍ରାଧିକ ପରିମାଣର ଥାଏ। ଏପର୍ଯ୍ୟନ୍ତ କୋଭିଡ଼-19ର 16ଟି ଭୂତାଣୁ ଭିନ୍ନ ରୂପ ଓ କେତେକ ଡେଲ୍ଟା ଏବଂ ଓମିକ୍ରନ୍ ଉପଭିନ୍ନ ରୂପ ଦେଖାଗଲାଣି। ତନ୍ମଧ୍ୟରୁ କୋଭିଡ଼-19ର ଆଲଫା, ବିଟା, ଗାମା, ଡେଲ୍ଟା ଓ ଓମିକ୍ରନ୍କୁ ଉଦ୍ବେଗଜନକ ଭିନ୍ନ ରୂପ ମାନ୍ୟତା ଦିଆଯାଏ। ଏବେ ଯିବା ଆମେ ସର୍ଟ କୋଶ୍ଚିନ୍କୁ। ପ୍ରଥମ କୋଶ୍ଚିନ୍ କହିଛି, କେଉଁଟି ଏକ ଭୂତାଣୁ ଜନିତ ରୋଗ? ଭୂତାଣୁ ଜନିତ ରୋଗ କେଉଁଟା? ଅପସନ୍ ସି, ହଇଜା। ବୀଜାଣୁ ଯୋଗୁଁ କେଉଁ ବିଶ୍ୱ ମହାମାରୀ ଦେଖାଯାଇଥିଲା? ବୀଜାଣୁ ଯୋଗୁଁ କ'ଣ ହେଇଥିଲା? ଏସବୁ ତୁମର ଭାଇରସ୍ ଯୋଗୁଁ ହେଇଥିଲା, କିନ୍ତୁ ଇଏ କ'ଣ ତୁମର ବୀଜାଣୁ ଯୋଗୁଁ ହେଇଥିଲା। ପ୍ଲେଗ୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ କେଉଁ ଦେଶରୁ କୋଭିଡ଼-19ର ଉତ୍ପତ୍ତି ଲାଭ କରିଥିବା କୁହାଯାଏ? କେଉଁ ଦେଶରୁ ନା ଚୀନରୁ। କେତେ କେତେ ମସିହାରେ କୋଭିଡ଼-19କୁ ବିଶ୍ୱବ୍ୟାପୀ ମହାମାରୀ ମାନ୍ୟତା ମିଳିଥିଲା? କେତେ ମସିହାରେ ନା 2020 ମସିହାରେ। ଓକେ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ କେଉଁ ଜୀବଟି ସାରସ ବ୍ୟାଧିର ମଧ୍ୟବର୍ତ୍ତୀ ପୋଷକ? କେଉଁ ଜୀବଟି ସାରସ ବ୍ୟାଧିର ମଧ୍ୟବର୍ତ୍ତୀ ପୋଷକ କେଉଁଟା ନା ସିଭେଟ୍। କେଉଁ ଜୀବଟି କୋଭିଡ଼-19 ମଧ୍ୟବର୍ତ୍ତୀ ପୋଷକ ମନେ କରାଯାଏ? କ'ଣ ହେଇଯିବ? ଆନ୍ସର୍ ହେଇଯିବ ପାଙ୍ଗୋଲିନ୍। କୋଭିଡ଼-19 ଅବ୍ୟକ୍ତ ଅବଧି କେତେ ଦିନ? କୋଭିଡ଼-19ର ଅବ୍ୟକ୍ତ ଅବଧି କେତେ ଦିନ? ଆନ୍ସର୍ ହେଇଯିବ 1ରୁ 14 ଦିନ। କୋଭିଡ଼-19 ଭୂତାଣୁର ଅନୁବଂଶୀୟ ପଦାର୍ଥର ଗଠନ କିପରି? ଅନୁବଂଶୀୟ ପଦାର୍ଥର ଗଠନ କିପରି ନା ଏକ କୁଣ୍ଡଳୀଯୁକ୍ତ RNA ହେଲା। ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ହାରାହାରି କେତେ ଜଣଙ୍କ ସଂକ୍ରମଣ କ୍ଷମତା କୋଭିଡ଼-19 ପାଖରେ ଭୂତାଣୁ ପାଖରେ ଥାଏ? କେତେ? ଆନ୍ସର୍ ହେଇଯିବ 2.2। କେଉଁଟି କୋଭିଡ଼-19ର ମୁଖ୍ୟ ଲକ୍ଷଣ? କୋଭିଡ଼-19 ମୁଖ୍ୟ ଲକ୍ଷଣ କେଉଁଟା ନା ଶୁଖିଲା ଖାସ। ତାପରେ କୋଭିଡ଼-19 ରୋଗର ଅମ୍ଳଜାନ ସଂତୃପ୍ତିର ଶତକଡ଼ା କେତେ ତଳକୁ ଆସିବା ବିପଜ୍ଜନକ? କେତେ ତଳକୁ? ଆନ୍ସର୍ ହେଇଯିବ 92ରୁ 93। କେଉଁ ଟୀକା ଭାରତରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ? କେଉଁଟା ନା କୋଭାକ୍ସିନ୍। ତାପରେ ଯିବା XIIକୁ, XIIIକୁ। କେଉଁଟି ଭାରତର ବିକଶିତ ପ୍ରଥମ କୋଭିଡ଼-19 DNA ଟୀକା? DNA ଟୀକା କେଉଁଟା ନା ଜାଇକୋଭ। ତାପରେ ଯିବା ଆମେ XIV। ଟୀକା ବିକାଶରେ ଉପଯୁକ୍ତ କ୍ରମଟିକୁ ବୁଝାଅ, ସୂଚାଅ। ଉପଯୁକ୍ତ କ୍ରମ କେଉଁଟା? ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ଯିବା, କେତେ କେତେ ଡିଗ୍ରୀରେ କୋଭିଡ଼-19 ଭୂତାଣୁ ଅକାମୀ ହୁଏ? କେତେ ଡିଗ୍ରୀରେ? ଆନ୍ସର୍ ହେଇଯିବ 72 ଡିଗ୍ରୀରେ। କେଉଁ କୋଭିଡ଼-19 ନିର୍ଣ୍ଣୟର ସର୍ବୋତ୍ତମ ଉପାୟ କେଉଁଟା ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ବି, RT-PCR। କେଉଁଟି ଭିନ୍ନ ରୂପ ଯୋଗୁଁ କୋଭିଡ଼-19ର ଦ୍ୱିତୀୟ ଲହର ଆସିଥିଲା? କେଉଁ ଭିନ୍ନ ରୂପ ଯୋଗୁଁ? ଆନ୍ସର୍ ହେଇଯିବ ଡେଲ୍ଟା। କେଉଁ ଜୋନ୍ରେ କୋଭିଡ଼-19ର ହଟସ୍ପଟ୍ ରହିଥାଏ? କେଉଁ ଜୋନ୍ରେ ରହିଥାଏ ନା ରେଡ଼୍ ଜୋନ୍ରେ ରହିଥାଏ। 2020 ମସିହାରେ କେତେ ତାରିଖରେ ଜନତା କର୍ଫ୍ୟୁ ଭାରତରେ ପାଳନ କରାଯାଇଥିଲା? କେବେ ନା ମାର୍ଚ୍ଚ 2 ତାରିଖରେ ହେଲା, ମାର୍ଚ୍ଚ 2 ତାରିଖରେ। ତ ବର୍ତ୍ତମାନ ତୁମର ବିଶ୍ୱ ମହାମାରୀ କୋଭିଡ଼-19 ଆଉ ତା'ର ପରିଚାଳନା ପାଠର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ଯଦି ପୂର୍ବ ଭିଡ଼ିଓ ଯାକ ଦେଖିନଥିବେ, ଜଲ୍ଦି ଯାଇକି ଦେଖିନିଅ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ତୁମର ବୋର୍ଡ଼ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିକି ଜଲ୍ଦି ଜଲ୍ଦି ସବସ୍କ୍ରିପସନ୍ ନେଇଯାଆନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।